ଶ୍ରମଦାନ କରିକି ଅର୍ଥଦାନ, କିନ୍ତୁ ପ୍ରକୃତି ବନ୍ଧୁ ରୂପରେ ମୁଁ 5000 ଟଙ୍କା ପାଇଛି। ତଥାପି ମୁଁ ଭାଙ୍ଗି ପଡ଼ିନି, କାରଣ ଆପଣା ଦୁଃଖରେ ଲୁହ ନ ଗଡ଼ାଇ ହସି ହସି ବଞ୍ଚି ଶିଖ, ଅପର ଦୁଃଖରେ ସମଦୁଃଖୀ ହୋଇ ଲୁହ ଗଡ଼ାଇବା ଶିଖ। ଅନ୍ୟକୁ ଖୁଆଇ ଯୋ ସୁଖ ମିଳାଇ ନିଜେ ଖାଇବାରେ ନାହିଁ, ଦେଶର କାମରେ ଲାଗି ନ ପାରିଲେ ବଞ୍ଚିବାର ମୂଲ୍ୟ ନାହିଁ। ଏଣୁ ଦେଶ ପାଇଁ ଦିନଟେ ବି ସମୟ ଦିଅନ୍ତୁ, ବୃକ୍ଷରୋପଣ କରନ୍ତୁ, ପ୍ଲାଷ୍ଟିକ୍ ବର୍ଜନ କରନ୍ତୁ, କନ୍ୟା ଭ୍ରୂଣ ହତ୍ୟାକୁ ମହାପାପ ବୋଲି ଭାବନ୍ତୁ, ନାରୀକୁ ସମ୍ମାନ ସୁରକ୍ଷା ଦିଅନ୍ତୁ ଏବଂ ଭଣ୍ଡ ବାବାଙ୍କ ପ୍ରତି ଦୂରେଇ ରୁହନ୍ତୁ। ସାରଥି ଶରଣମ ଜୀବନ ମରଣମ, ସୁରବାବା ଭଣ୍ଡମ ଲାଇଫ୍ କଣ୍ଡମ, ଭାରତ ମାତା କି ଜୟ। ଏପରି ଅନେକ ମାନେ ବାର୍ତ୍ତା ନେଇ ଆଉ ଭିନ୍ନ ଭିନ୍ନ ଏର ଉପସ୍ଥାପନ କରୁଛି। ବିଶେଷ କରି ଦୁର୍ନୀତି ବିରୁଦ୍ଧରେ ଆଉ ଏକ ସ୍ୱତନ୍ତ୍ର ସଂଗ୍ରାମ ଦରକାର ବୋଲି ନାରା ଦେଇଛି। ଆଉ ସାଇକେଲ ଯାତ୍ରା, ପଦଯାତ୍ରା, ଆଉ ଏପରି ପ୍ରତିବାଦ ନାଟକ, ଏମିତି ଅନେକ ମୋ ଶକ୍ତି ମୋତେ ନେପୁର ମୂଷା ପରି ସେବା କରିବାକୁ ଚେଷ୍ଟା କରୁଛି। କାରଣ ଇଏ ହେଉଛି ମୋତେ ଅଦୃଶ୍ୟ ଶକ୍ତି ଗୋଟେ ଭଗବାନ ମୋତେ ପ୍ରେରଣା ଦେଉଛନ୍ତି। ଏତେ ଅଭାବ, ଏତେ ଦୁଃଖ, ଏତେ ଅସୁବିଧା ସତ୍ତ୍ୱେ ମୁଁ ଭାଙ୍ଗି ପଡ଼ିନି, କିନ୍ତୁ ସେଇ ଭଗବାନଙ୍କ ଆଶୀର୍ବାଦରେ ନିର୍ବାଣ ପ୍ରାପ୍ତ ହଉ ବା ଅମରତ୍ୱ ହଉ ବା ଲୋକ ହୃଦୟରେ ବଞ୍ଚିବା ପାଇଁ ଏକ ଗୋଟେ ଛୋଟିଆ ପ୍ରୟାସ ଯାହା କରୁଛି।
ମହାତ୍ମା ଜୟନ୍ତୀ, ଗାନ୍ଧୀ ଆଦର୍ଶ ବଞ୍ଚି ରହିଛି ଏବଂ ବଞ୍ଚି ରହିବ। ଯେଉଁ ଉତ୍ତର ପିଢ଼ି ପାଖରେ ଯେଉଁ ପରବର୍ତ୍ତୀ ପିଢ଼ି ଆସୁଛି, ସେମାନେ ଗାନ୍ଧୀ ଆଦର୍ଶରେ କିଭଳି ଭାବରେ ଅନୁପ୍ରାଣିତ ହେବେ। ଗାନ୍ଧୀ ଆଦର୍ଶ କହିଲେ ମୂଳ କଥାଟି ହେଉଛି ସମାନବର୍ତ୍ତିତା, କାହିଁ ଏବଂ ଅନ୍ୟ ଯେଉଁ କଥା ଗୁଡ଼ିକ ସତ୍ୟ, ଧର୍ମ, ନ୍ୟାୟ
ପିଙ୍କୁ ଭାଇ, ରିଫ୍ଲେକ୍ଟ ହେଉଛି। ପିଙ୍କୁ ଭାଇ, ରିଫ୍ଲେକ୍ଟ ହେଉଛି, ରିଫ୍ଲେକ୍ଟ
ବ୍ୟବହାର କରିବେ, କିଭଳି ଜୀବନଚର୍ଯ୍ୟା କରିବେ, ସେଇଥିପାଇଁ ଏ ସମସ୍ତ ପ୍ରକାରର ପ୍ରଚେଷ୍ଟା ଏବଂ ସେ ପ୍ରଚେଷ୍ଟା ଆଜି ଏତେ ପରିମାଣରେ, ବିପୁଳ ପରିମାଣରେ ହେଉଛି, କାରଣ 150ତମ ଗାନ୍ଧୀ ଜୟନ୍ତୀ ହୁଏତ ଆମମାନଙ୍କ ଜୀବନର ବିରଳ ଦିନ।
ପିଙ୍କୁ ଭାଇ, ରିଫ୍ଲେକ୍ଟ ହେଉଛି।
ସେ ଦିନ ସେଇଥିପାଇଁ ସମସ୍ତେ ତାକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ପାଳନ କରିବାକୁ ଆଗେଇ ଆସିଥିବାରୁ ଆଜି ସବୁ କ୍ଷେତ୍ରରେ ଆନନ୍ଦ ଉଲ୍ଲାସ ରହିଛି।